ନିର୍ମାଣାଧୀନ ବିଜୁ ସେତୁ ଟନେଲ ଦବି କାର୍ଯ୍ୟରତ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ଏହି ଦୁଃଖଦ ଘଟଣାକୁ ନେଇ ଶ୍ରମିକ ଉତ୍ତେଜନା ପ୍ରକାଶ ପାଇ କାର୍ଯ୍ୟ ପରିଚାଳନା କରୁଥିବା ଦୁଇ ସୁପରଭାଇଜର ସାଥୀ ଶ୍ରମିକଙ୍କର ଆକ୍ରମଣରେ ଆହତ ହୋଇଛନ୍ତି। ତେବେ ବିପଦପୂର୍ଣ୍ଣ ଭାବରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ସେତୁ ନିର୍ମାଣ ଠିକା ନେଇଥିବା ଠିକାଦାର ସେଫ୍ଟି କିଟ୍ସ ଯୋଗାଇ ନଦେବା ସାଙ୍ଗକୁ କାର୍ଯ୍ୟରେ ତଦାରଖ ଦାୟିତ୍ୱରେ ଥିବା ସରକାରୀ ସଂସ୍ଥାର ଯନ୍ତ୍ରୀ ଏବଂ ଅଧିକାରୀମାନେ ନଜରଅନ୍ଦାଜ କରିଥିବାରୁ ଆଜି ଏକ ଦୁଃଖଦ ଘଟଣା ଘଟି ଜଣେ ଶ୍ରମିକଙ୍କର ଦୟନୀୟ ଅବସ୍ଥାରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ଯାହାକୁ ନେଇ କାର୍ଯ୍ୟରତ ସାଥୀ ଶ୍ରମିକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇ ମୃତ୍ୟୁ ପାଇଁ ଠିକାଦାର, ପୂର୍ତ୍ତ ବିଭାଗ ଯନ୍ତ୍ରୀ ଏବଂ ଅଧିକାରୀମାନଙ୍କୁ ଦାୟୀ କରି ତୁରନ୍ତ ସେମାନଙ୍କୁ ଗିରଫ କରାଯିବା ସହିତ ମୃତକ ଏବଂ ଆହତ ଶ୍ରମିକଙ୍କ ପରିବାରକୁ ଶ୍ରମ ଆଇନ ଅନୁସାରେ କ୍ଷତିପୂରଣ ପ୍ରଦାନ ପାଇଁ ଦାବି ହୋଇଛି। ତେବେ ଘଟଣାଟି ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ବେତନଟୀ ଥାନା ଅଧୀନରେ ବାରିପଦାରୁ ପ୍ରତାପପୁର ଯାଇଥିବା ଉରାନାଳରେ ହେଉଥିବା ବିଜୁ ସେତୁ ନିର୍ମାଣ ସ୍ଥଳରେ ଘଟିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଉରାଚନ୍ଦାବିଲାଠାରେ ନିର୍ମାଣାଧୀନ ବିଜୁ ସେତୁର ଏକ ଟନେଲ ତଳକୁ ନଦବି ଅଟକି ରହିଥିଲା, ଯାହାକୁ ନେଇ ନୟାନ୍ତ ହୋଇପଡ଼ିଥିଲେ କାର୍ଯ୍ୟରତ ଶ୍ରମିକମାନେ। ଏହାର କାରଣ ଦେଖିବା ପାଇଁ ତଳକୁ ଓହ୍ଲାଇଥିଲେ ଦୀପକ ସିଂ ଏବଂ ଶତ୍ରୁଘ୍ନ ମଲ୍ଲିକ। ମାତ୍ର ତଦାରଖ କରୁଥିବା ସମୟରେ ଅଚାନକ ଟନେଲ ତପି ଯାଇଥିଲା ଏବଂ ଜଳ ଉପରକୁ ଉଠିଯିବାରୁ ଉଭୟ ଦୀପକ ଏବଂ ଶତ୍ରୁଘ୍ନ ଜଳରେ ବୁଡ଼ି ଯାଇଥିଲେ। ଏହି ସମୟରେ ଦୀପକ ସିଂଙ୍କର ମୃତ୍ୟୁ ହୋଇଥିବା ବେଳେ ଶତ୍ରୁଘ୍ନକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ମୃତକ ଦୀପକ ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଧାନଶୋଳ ଏବଂ ଗୁରୁତର ଅବସ୍ଥାରେ ଉଦ୍ଧାର ଶତ୍ରୁଘ୍ନ ମଲ୍ଲିକ ରାଜଘାଟ ଅଞ୍ଚଳର ବୋଲି ଜଣାପଡ଼ିଛି। ପରେ ଘଟଣାସ୍ଥଳରେ ସାଥୀ ଶ୍ରମିକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇବା ସହିତ ପରିଚାଳନା ଦାୟିତ୍ୱ ତୁଲାଉଥିବା ସୁପରଭାଇଜର ଚିତ୍ତରଞ୍ଜନ ପାଣିଗ୍ରାହୀ ଏବଂ ବାବୁଲା ନାୟକଙ୍କ ଉପରେ ଆକ୍ରମଣ ହୋଇଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରି ଗୁରୁତର ଏବଂ ଆହତମାନଙ୍କୁ ପିଆର୍ଏ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପଠାଇ ଘଟଣାର ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ତେବେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟକୁ ବିଭାଗ ପକ୍ଷରୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ ସବୁ ମହଲରେ ଏବେ ପ୍ରମୁଖ ଆଲୋଚନାର ବିଷୟ ପାଲଟି ନିର୍ମାଣାଧୀନ ବିଜୁ ସେତୁ କାର୍ଯ୍ୟର ନିର୍ଦ୍ଧାରିତ ମାନକୁ ଯାଞ୍ଚ କରାଯିବା ଆବଶ୍ୟକତା ରହିଛି ବୋଲି ମଧ୍ୟ ମତ ପ୍ରକାଶ ପାଉଛି। ଅନ୍ୟପଟେ ମାମଲା ରୁଜୁ କରି ତଦନ୍ତ କରୁଥିବା ବେଳେ ଏହି ଘଟଣାରେ ପୋଲିସ କାହାକୁ ଗିରଫ କରିନଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।